ଆପଣମାନେ ଗଞ୍ଜାମ, ବ୍ରହ୍ମପୁର ସାଇଡ଼୍ ଯିବେ, ଦେଖିବେ ସେପଟେ ଯେଉଁ ବାହାଘର ସବୁ ହେଉଛି, ଝିଅଟିଏ ଆସିବ ପୁଅ ଘରକୁ, ପୁଅ ଘରେ ବାହା ହେଇକି ରହିବ। ତାଙ୍କର ସେଠି କେବଳ ବ୍ରାହ୍ମଣ ଘରର ଯେଉଁ ପୁଅମାନେ ଅଛନ୍ତି, ସେମାନେ ଝିଅ ଘରକୁ ଯିବେ, ବର ହେଇକି ପ୍ରସେସନ୍ କରିକି ଝିଅଙ୍କୁ ବାହା ହେଇକି ନେଇକି ଆସିବେ। ନାହିଁ ତ ବାକି ସମସ୍ତ କାଷ୍ଟର ଝିଅମାନେ ପୁଅ ଘରକୁ ଆସିବେ, ପୁଅ ଘରେ ବାହା ହେଇକି ରହିବେ। ତ ଇଏ ପରମ୍ପରା, ଇଏ ନିୟମ କେଉଁଠି ତ ଉଲ୍ଲେଖ ନାହିଁ। ଏ ଯେଉଁ ବାହାଘରର ପ୍ରୋସେସ୍, ବାହାଘରର ଯେଉଁ ବିଧି କେବଳ ଗୋଟିଏ କାଷ୍ଟ ପାଇଁ ନୁହେଁ। କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ସମସ୍ତଙ୍କ ପାଇଁ ସମାନ। ସମସ୍ତଙ୍କର କାଷ୍ଟରେ ପୁଅମାନେ ଯିବେ, ଝିଅ ଘରେ ବାହା ହେବେ, ଝିଅକୁ ନେଇକି ଆସିବେ। ଏଇ ହେଉଛି ଆମର ପରମ୍ପରା, ଏଇ ହେଉଛି ନିୟମ। କିନ୍ତୁ ତାଙ୍କର ସେପଟେ କେବଳ ବ୍ରାହ୍ମଣ ଘର ପୁଅ ଯିବେ ବର ହେଇକି, ବାକି ଅନ୍ୟ କାଷ୍ଟର ଝିଅମାନେ ସବୁ ଆସିବେ ପୁଅ ଘରକୁ। ଏମିତି କ'ଣ ପାଇଁ? କେମିତି ଏ ଯେଉଁ ନିୟମ କିଏ ତିଆରି କଲା? ଆପଣମାନେ ଦେଖିବେ, ଯେତେ ପୁରାଣ ବେଦ ଶାସ୍ତ୍ର ଦେଖନ୍ତୁ, ସବୁ ଜାଗାରେ ଆପଣ ଦେଖିବେ। ମହାଦେବ ଦେଖନ୍ତୁ, ମହାଦେବଙ୍କର ବାହାଘର ହେଇଥିଲା, ମହାଦେବ ଯାଇଥିଲେ ମା ପାର୍ବତୀଙ୍କ ଘରକୁ। ଭଗବାନ ଶ୍ରୀରାମଙ୍କୁ ଦେଖନ୍ତୁ, ଶ୍ରୀରାମଙ୍କର ବିବାହଘର ହୋଇଥିଲା, ଶ୍ରୀରାମ ଯାଇଥିଲେ ମା ସୀତାଙ୍କ ଘରକୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖ, ଶ୍ରୀକୃଷ୍ଣ ଯେତେ ବି ବିବାହ କରିଥିଲେ, ସବୁ ଝିଅ ଘରକୁ ଯାଇଥିଲେ, ବିବାହ ହୋଇକି ନେଇକି ଆସିଥିଲେ। ନାରାୟଣଙ୍କୁ ଦେଖ, ନାରାୟଣ ବି ଲକ୍ଷ୍ମୀଙ୍କ ଘରକୁ ଯାଇଥିଲେ। ତ ଏ ଯେଉଁ ବାହାଘର ପରମ୍ପରା, ଯେଉଁ ବାହାଘର ପ୍ରୋସେସ୍ କେମିତି ଆମର ଓଡ଼ିଆ ମାନଙ୍କରେ ବା ଏ ହିନ୍ଦୁମାନଙ୍କର ସନାତନ ଧର୍ମର ଯେଉଁ ବାହାଘର କେଉଁଠୁ ଆସିଲା? ବା ବେଦ ପୁରାଣରୁ ଆସିଛି। କିନ୍ତୁ ଏମାନେ କେଉଁଠୁ ମନକୁ ମନ ସବୁ ନିୟମ ସୃଷ୍ଟି କରିଦେଲେ କି ଝିଅ ଆସିବ ପୁଅ ଘରକୁ, ପୁଅ ଘରେ ବାହା ହେଇକି ରହିବ। ଆଉ ଏଇ ପରମ୍ପରା ବର୍ଷ ବର୍ଷ ଧରି ଚାଲିଛି। ଏବେ ବି ଏଇ ପରମ୍ପରା ଚାଲିଛି, ଝିଅଟିଏ ଆସିବ ପୁଅ ଘରକୁ, ପୁଅ ଘରେ ବାହା ହେଇକି ରହିବ।